ଜିଲ୍ଲାପରିଷଦ ଉନ୍ନୟନ ଅଧିକାରୀ ଙ୍କ ସାନବାର୍ଲି ପଞ୍ଚାୟତ ଗସ୍ତ। ସମସ୍ୟାକୁ ଦୂର କରିବାକୁ ନବରଙ୍ଗପୁର ଜିଲ୍ଲା ପରିଷଦର ଉନ୍ନୟନ ଅଧିକାରୀ ଅନ୍ୟା ଦାସ ଆଜି ପହଞ୍ଚିଲେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସାନବାର୍ଲି ପଞ୍ଚାୟତରେ। ସାନବାର୍ଲି ପଞ୍ଚାୟତର ଲୋକଙ୍କ ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ପ୍ରାୟତଃ ଗାଁରେ ଲୋକେ ଝରଣା ପାଣି ପିଇବା ସହ ମଇଳା ପାଣି ପିଉଛନ୍ତି। ବଡ଼ବାର୍ଲି ଗ୍ରାମରେ ଡଙ୍ଗାଘାଟ ବୋଲି ଗୋଟେ ଝରଣା ରହିଛି। ବର୍ଷ ତମାମ ସେହି ଝରଣାର ପାଣି ହିଁ ପିଉଛନ୍ତି। ପ୍ରଶାସନ ପାଖରେ ଅନେକ ଥର ଗାଁ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନ ଅଭିଯୋଗ ଶୁଣି ମଧ୍ୟ କେବେ ବି ଲୋକଙ୍କ ସମାଧାନ କରିନାହାନ୍ତି। ଏହି ପାଣି ବିଷୟ ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଇଛି, ହେଲେ ବି କୌଣସି ପ୍ରକାର ସୁଫଳ ମିଳିନାହିଁ। ସମସ୍ତେ ଏମିତି ଦେଖୁଛନ୍ତି ସତ, କିନ୍ତୁ କେହି ବି ଆମ ଦୁଃଖ ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବଡ଼ପାଲି ଗ୍ରାମବାସୀ। ଯଦି ଆଗକୁ ଆମର ପାଣିର ସମାଧାନ କରାନଯାଏ, ତେବେ ଆସନ୍ତା ଦିନରେ ରାଜରାସ୍ତାରେ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଜିଲ୍ଲାପରିଷଦ ଉନ୍ନୟନ ଅଧିକାରୀ ଅନ୍ୟା ଦାସ ଗସ୍ତ କରି ଏ ଅଞ୍ଚଳର ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖଜୁରୀ ଗ୍ରାମଠାରୁ ମାଳିଆମ୍ବ ପର୍ଯ୍ୟନ୍ତ ରାସ୍ତା, ବଡ଼ପାଲି ଗ୍ରାମର ପାଣି ସମସ୍ୟା, ଯାହାକି ପାନୀୟ ଜଳର ଅଧିକାରୀଙ୍କୁ ପଠାଇ ବୋରୱେଲ ହେଉ କି ପାଇପ୍ ଯୋଗେ ହେଉ ପାଣି ଯୋଗାଇ ଦିଆଯିବ ଓ ଏ ଅଞ୍ଚଳର ପ୍ରତ୍ୟେକ ବିଦ୍ୟାଳୟଠାରେ ପାନୀୟ ଜଳର ବ୍ୟବସ୍ଥା ଶୀଘ୍ର କରାଯିବ ବୋଲି ଅନ୍ୟା ଦାସ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ପିଡିଙ୍କ ଗସ୍ତକୁ ନେଇ ଏ ଅଞ୍ଚଳବାସୀ ଖୁସି ଥିବା ବେଳେ କେବେ ତାଙ୍କର ସ୍ୱପ୍ନ ପୂରଣ ହେଉଛି, ସମୟକୁ ହିଁ ଅପେକ୍ଷା।
ସାନବାର୍ଲି ଗୋଟେ କନେକ୍ଟିଭିଟି ଇସ୍ୟୁ ରହୁଛି with the headquarter, block headquarter. ତ ଦୂର ଅଞ୍ଚଳ ସେ ଲୋକଙ୍କୁ କିଛି ଯେଉଁ ଇସ୍ୟୁଜ୍ ଫେସ୍ କରିବାକୁ ପଡ଼ୁଛି, ଫର୍ଷ୍ଟ is that ଯେଉଁ ଫାର୍ମର୍ସ ଅଛନ୍ତି, ତାଙ୍କୁ ଯଦି ନିଜ ଜିନିଷ ବିକିବାର ଅଛି କିମ୍ବା they want to buy some inputs, ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ଯିବା ଆସିବାରେ ପ୍ରୋବ୍ଲେମ୍ ରହୁଛି। ସେମିତି ଷ୍ଟୁଡେଣ୍ଟସ୍କୁ ବି ଯାଇକି ବାହାରେ ପଢ଼ିବା ପାଇଁ ଯିବା ଆସିବାର ପ୍ରୋବ୍ଲେମ୍ ରହୁଛି। Secondly, drinking water is an important problem here. Drinking water, since ଏଇଟା ଟିକେ ହାୟର, ମାନେ ହିଲି ଟାଇପ୍ର ଟେରେନ୍ ଅଛି, ଏଠି ଡ୍ରିଙ୍କିଂ ୱାଟର୍ ସମସ୍ୟା ରହୁଛି। Sufficient number of water sources ନାହିଁ, although mega pipeline is planned here and in coming months it will be implemented, but as of now drinking water problem ରହୁଛି। ତ RWSS people had come today and ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେ ଜଲ୍ଦିରୁ ଜଲ୍ଦି ଯେତେ ସବୁ ସାଇରେ ହ୍ୟାଣ୍ଡ ପମ୍ପସ୍ କିମ୍ବା borewell, whatever is feasible, ସେଇଟା କରନ୍ତୁ ଆଉ ଯେଉଁଟା ରିପେୟାର ନିଡ଼େଡ଼ ଅଛି ସେଇଟା ରିପେୟାର କରିବେ। ସ୍ପେଶାଲି ଅଙ୍ଗନବାଡ଼ି ସେଣ୍ଟର ଆଉ ସ୍କୁଲ ଏଇଠି ହେବା କଥା ଆଉ ଏଇଠି କରିବେ। ଆଣ୍ଡ ଥର୍ଡ଼ଲି, ଏଇଠି 5T school ଅଛି, ଯେଉଁ ଏବେ ଥର୍ଡ଼ ଫେଜ୍ର 5T school କାମ ଚାଲିଛି। Very soon that will be inaugurated. ଆଉ ସେଇଠି ବି ରିସେଣ୍ଟଲି ଗୋଟେ ୱାଟର ସୋର୍ସ ଖୋଳା ହେଇଛି ବାଇ RWSS, show ସେଇଟା ସ୍କୁଲ ପାଇଁ ବି ଆଉ ପବ୍ଲିକ୍ ପାଇଁ ବି ୟୁଜଫୁଲ୍ ରହିବ। The fourth important point was with respect to pension. ବହୁତ ଓଲ୍ଡ ପିପଲ୍, ତାଙ୍କର ଆଧାରର କିଛି ପ୍ରୋବ୍ଲେମ୍ ରହିଛି, ଯାହା ପାଇଁ କି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି, ବଟ୍ ସେମାନେ ତାକୁ ବାହାର କରିପାରୁନାହାନ୍ତି। ତ ସେଇଟା ଆମେ କେମିତି କ୍ୟାମ୍ପ ଆପ୍ରୋଚ୍ କରିକି ତାଙ୍କ ଯେଉଁ ଆଧାର ରିଲେଟେଡ଼୍ ଇସ୍ୟୁଜକୁ ରିଜଲ୍ଭ କରିକି ତାଙ୍କୁ କେମିତି ପଇସା ମିଳିପାରିବ, ଆ ପାଇଁ ଷ୍ଟେପ୍ ନିଆଯିବ। ତ ଓଭରଅଲ୍ ସିନ୍ସ ଏଇଟା ଏତେ ଆଇସୋଲେଟେଡ୍ ଲୋକେସନ୍ ଅଛି, ଜୋଗ୍ରାଫିକାଲ ଲୋକେସନ୍ ଅଛି, କେମିତି ଆର ଓଭରଅଲ୍ ଡେଭଲପମେଣ୍ଟ କରିପାରିବା by livelihood of farmers, SHGs, student education, water availability, ଏଇଟା ହିଁ ଆଜିର ମେନ୍ ମୋଟିଭ୍ ଥିଲା and I hope in coming months.
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।